ତାତିଲେ ଛାତ୍ର କଂଗ୍ରେସ। ଶିକ୍ଷାମନ୍ତ୍ରୀଙ୍କ ଘର ସମ୍ମୁଖରେ ଦେଖାଇଲେ ନାରାବାଜି। ପୋଲିସ ଓ ଛାତ୍ର କଂଗ୍ରେସ ମୁହାଁମୁହିଁ। ଛାତ୍ର କଂଗ୍ରେସକୁ ଗିରଫ କଲା ପୋଲିସ।
ଦେଖିବେ, ଅଧିକାଂଶ ସ୍କୁଲର ମାଲିକ ହେଉଛନ୍ତି ବିଜୁ ଜନତା ବିଧାୟକ, ସାଂସଦ, ନେତାମାନେ। ଏମାନେ କହୁଛନ୍ତି ଲିଗାଲ ଆକ୍ସନ ନେବ ବୋଲି। କଣ ଲିଗାଲ ଆକ୍ସନ ନେବ? ତମେ ନିର୍ଦ୍ଧାରିତ କରିବ। ତମେ ତାଙ୍କ ତମ ସହଯୋଗ ସାହାଯ୍ୟରେ ଆସି ସ୍କୁଲ କରିଛନ୍ତି। ଯେଉଁମାନେ ନିର୍ଦ୍ଦେଶ ମାନୁନାହାନ୍ତି, ତାଙ୍କ ଏନଓସି କ୍ୟାନସଲ କରୁନ ତ ଲାଇସେନ୍ସ କ୍ୟାନସଲ କର। ସେ କେମିତି ମାନିବେନି? ତମେ ଗୋଟେ ମଧୁଚନ୍ଦ୍ରିକା ଚଳେଇଛ ପ୍ରାଇଭେଟ ସ୍କୁଲ କଲେଜ ମାନେ ନବୀନ ପଟ୍ଟନାୟକ ଭିତରେ। ସେ ମଧୁଚନ୍ଦ୍ରିକା ବନ୍ଦ କର। ବନ୍ଦ କରି କଡ଼ାକଡ଼ି ଆକ୍ସନ ନିଅ। ଆଜି ଲୋକ ପାଖରେ ଅର୍ଥ ନାହିଁ, କେମିତି ପଇସା ଦେବେ? ଏବେ କରୋନା ବଢି ବଢି ଚାଲିଛି, ତାଙ୍କର ଆର୍ଥିକ ସ୍ଥିତି ଠିକ ହେବା ଦେଖାଯାଉ ନାହିଁ। ଏହି ସମୟରେ ଛାତ୍ରଙ୍କ ଦାବି କରିଛି, ତୁରନ୍ତ ସବୁ ଫିସ୍ ଛାଡ଼ କରନ୍ତୁ, ଯାହା ଖର୍ଚ୍ଚ ସରକାର ବହନ କରନ୍ତୁ। ଆମେ 7 ଦିନ ସମୟ ଦେଇଛୁ। ଯଦି ଫିସ୍ ନ ଛାଡ଼ କରିବେ, ପ୍ରତ୍ୟେକ ସ୍କୁଲ ଆଗରେ ଧାରଣା ଦେବ ଏବଂ ଆମେ ହିସାବ ମାଗିବୁ, ତମେ କେତେ ଖର୍ଚ୍ଚ କରିଛ, କେତେ ଆଦାୟ କରିଛ। ଏଜି ଅଡିଟ୍ ମାଗିବୁ। ସବୁ ସ୍କୁଲ ଆଗରେ ଛିଡା ହେଇକି ଏଜି ଅଡିଟ୍ ମାଗିବୁ। ତୁରନ୍ତ ତମେ ହିସାବ ଦିଅ, କେତେ ଖର୍ଚ୍ଚ କରିଛ। ତମ ଶିକ୍ଷକ ମାନଙ୍କୁ ଅଧା ପଇସା ଦେଇଛ, ଦରମା ଦେଇଛ, ନନ୍ ଟିଚିଂ ଷ୍ଟାଫ ଅଧା ଦରମା ଦେଇଛ, ତାହେଲେ କଣ ତୁମେ କହୁଛ କଣ ଖର୍ଚ୍ଚ ତମର ହେଇଛି? ସରକାର କହିଥିଲେ ଫିସ୍ ଛାଡ଼ କରିବାକୁ, ତମେ ଅଲରେଡି ଫିସ୍ ବଢଉଛ। ଯାହା ଫିସ୍ ବଢେଇଛ ତାକୁ ବନ୍ଦ କର। କାମ ବନ୍ଦ କରିକି ଟୋଟାଲ 70% ନିଜର
ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସରକାରୀ ବାସଭବନ ଘେରାଉ କରିଥିଲେ। ଛାତ୍ର କଂଗ୍ରେସ ୟାସିରଙ୍କ ନେତୃତ୍ୱରେ ପ୍ରାଇଭେଟ ସ୍କୁଲରେ ଫିକୁ ନେଇ ମନମାନିରେ ଓଡ଼ିଶା ସରକାର ଏହି କରୋନା ସମୟରେ ପ୍ରାଇଭେଟ ସ୍କୁଲ ଫି ସମ୍ପୂର୍ଣ୍ଣ ଛାଡ଼ କରନ୍ତୁ ବା ନିଜେ ସରକାର ବହନ କରନ୍ତୁ ବୋଲି ଛାତ୍ର କଂଗ୍ରେସର ୟାସିର ଗଣମାଧ୍ୟମକୁ କହିଥିଲେ।
ସାଧାରଣତଃ ଉପରେ, ଅଭିଭାବକମାନଙ୍କ ଉପରେ କହୁଛେ ଫିସ୍ ଛାଡ଼ କରିବ ବୋଲି। ଆଜି କୌଣସି ଗୋଟେ ପ୍ରାଇଭେଟ ସ୍କୁଲ ମାନେ ତାଙ୍କ ନିୟମକୁ, ତାଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି, କିନ୍ତୁ ସରକାର ତାଙ୍କୁ କଡ଼ାକଡ଼ି ତାଙ୍କ ଉପରେ ଆକ୍ସନ ନେଉନାହାନ୍ତି। ଯଦି ତମେ ସତରେ କରିବାକୁ ଚାହୁଁଛ, ଯେଉଁମାନେ ମାନୁନାହାନ୍ତି ତାଙ୍କ ଏନ୍ଓସି କ୍ୟାନସଲ କର, ଏଜି ଅଡିଟ୍ ମାଗ, ତମେ କେତେ ଖର୍ଚ୍ଚ କରୁଛ, କେତେ ଆଦାୟ କରୁଛ ପିଲାଙ୍କଠୁ। କିଛି କରୁନାହାନ୍ତି, ଡ୍ରାମା କରୁଛନ୍ତି। ଆଜି ଏଥିପାଇଁ ଆମେ ଘେରାଉ କରୁଛୁ ଏବଂ ସରକାରକୁ ଦାବି କରିବୁ, ଯଥାଶୀଘ୍ର ଯେଉଁ 70% ଫିସ୍ ଛାଡ଼ କରି ଦାବି କରୁଥିଲା ଛାତ୍ର କଂଗ୍ରେସ, ସେ ଫିସ୍ ଛାଡ଼ କରନ୍ତୁ। ଏବଂ ଏବେ କରୋନା ଯେଉଁଭଳିଆ ବଢ଼ି ବଢ଼ି ଚାଲିଛି, ଅଭିଭାବକମାନଙ୍କ, ସାଧାରଣ ଜନତାଙ୍କର ଆର୍ଥିକ ସ୍ଥିତି ଠିକ୍ ଭାବେ ଲାଗୁନାହିଁ। ସମ୍ପୂର୍ଣ୍ଣ ଭାବରେ ପ୍ରାଇଭେଟ ସ୍କୁଲ ମାନେ ତାଙ୍କ ଫିସ୍ ଛାଡ଼ କରାଯାଉ ଏବଂ ଯାହା ଖର୍ଚ୍ଚ ହେବ ସେ ସରକାର ବହନ କରନ୍ତୁ। ନିଶ୍ଚିତ ଜୋରଦାର ବିରୋଧ ହେବ। ଆଜି ଭୁବନେଶ୍ୱର ନାହିଁ, ସାରା ଓଡ଼ିଶାରେ ଯେତିକି ସ୍କୁଲ ଅଛି ସବୁ ସ୍କୁଲ ଆଗରେ ପଶିକି ଅଡିଟ୍ ମାଗିବେ, ଅଡିଟ୍ ମାଗିବୁ, ହିସାବ ଦିଅ।
ନାଇଁ, ସରକାରଙ୍କ ଉପରେ ଚାପ ପ୍ରୟୋଗ ଯଦି କହିବା, କଂଗ୍ରେସ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ଦାବି କରାଯାଏ। ଏଇ ଦାବି ମଧ୍ୟ ଆପଣ ଆଗରୁ ଉଠେଇଛନ୍ତି, କିନ୍ତୁ ଚାପ ସେତିକି ପଡୁନି ବୋଲି ଆମେ କହିପାରିବା।
ନିଶ୍ଚିତ ଦାବି କରିଛୁ ବୋଲି କିଛି ଦାବି ନିଶ୍ଚିତ ପଡ଼ିବ, ପଡ଼ିବନି କାହିଁକି? ପଡ଼ୁଛି। କିନ୍ତୁ ସରକାର ଯେଉଁ ଶୁଣୁନାହାନ୍ତି, ଆଗାମୀ ଦିନ ଜୋରଦାର ଶୁଣିବେ, କାରଣ ଜୋରଦାର ବିରୋଧ ଏ ବିରୋଧରେ ହେବ। ଯେତେ ସରକାର କରିଥିଲେ ତାଙ୍କୁ ବିଜ୍ଞପ୍ତି ପ୍ରକାଶ କରିଥିଲେ, କିନ୍ତୁ ସେଇଟା ବିଜ୍ଞପ୍ତି କଥାରେ ରହିଗଲା, କାମରେ ଦେଖିପାରିଲେନି। ଆଜି ପୁଣି ବିରୋଧ କଲୁ। ଆଗାମୀ ଦିନ ନ ଶୁଣିଲେ ମନ୍ତ୍ରୀ ରାସ୍ତାରେ ଚଲେଇ ଦେବୁ ନାହିଁ। ପ୍ରତ୍ୟେକ ସ୍କୁଲ ଆଗରେ ଛାତ୍ରଙ୍କର ବିରୋଧ କରିବ, ହିସାବ ମାଗିବ, କ'ଣ ଖର୍ଚ୍ଚ କରିଛ, କ'ଣ ଆଦାୟ କରୁଛ ପିଲାଙ୍କଠୁ, ସେ ହିସାବ କିତାବ ମାଗିବ ସବୁ ଗୋଟେ ସ୍କୁଲ ମାଲିକଙ୍କୁ।
ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.